ସର୍ବପ୍ରଥମେ ଆମ୍ଭମାନଙ୍କ ଜୀବିତ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଭିଡ଼ିଓକୁ ଦେଖୁଥିବା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ଆସନ୍ତୁ, ଆମ୍ଭେମାନେ ଆଜି ଆରମ୍ଭ କରିବା। ସପ୍ତାହର ପ୍ରଥମ ଦିନରେ ଅନେକ ଘଟଣା ଘଟିଥିଲା, ତା ଆମ୍ଭେମାନେ ନୂତନ ନିୟମରେ ପାଇପାରିବା। ପବିତ୍ର ଆତ୍ମା ପ୍ରେରିତମାନଙ୍କ ଉପରେ ଅବତରଣ କରିଥିଲେ। ଆଉ ଦ୍ୱିତୀୟ ହେଲା ମଣ୍ଡଳୀର ସ୍ଥାପନ, ଆଉ ତୃତୀୟ ହେଲା ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ତେବେ ଆଜି ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ଆମ୍ଭେମାନେ ଦେଖିବା। ଏହା ହେଉଛି ପରିଚୟ। ପ୍ରଥମ ବିଷୟ ଆମେ ଦେଖିବା ଯେ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସମ୍ବନ୍ଧରେ ଭାବବାଣୀ ଗୁଡ଼ିକ ଦାଉଦ କହିଥିଲେ। ଗୀତ 16 8ରୁ 10 ଅଧ୍ୟୟନ କଲେ ଆମ୍ଭେମାନେ ଜାଣିପାରିବା। 10 ପଦରେ ଲେଖାଗଲା ଯେ ସେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ କିମ୍ବା ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। ଏଇ ଦାଉଦ ନିଜ ବିଷୟରେ କହିଲେ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ କହିଲେ। ତାହା ଆମ୍ଭେମାନେ ପାଇପାରିବା ପ୍ରେରିତ 2 ଅଧ୍ୟାୟ 31 ଏବଂ 32 ପଦରେ। ପେଣ୍ଟିକଷ୍ଟର ଥିବା ଜନତାମାନଙ୍କୁ କହନ୍ତି ଯେ ଆଉ ସେ ଭବିଷ୍ୟତ ଦର୍ଶନ ଦ୍ୱାରା, ଅର୍ଥାତ୍ ଦାଉଦ ଭବିଷ୍ୟତ ଦର୍ଶନ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ କହିଥିଲେ ଯେ ସେ ପାତାଳରେ ପରିତ୍ୟାଗ କରିବେ ନାହିଁ କିମ୍ବା ତାଙ୍କୁ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। ଆଉ ତୃତୀୟ, ଯୀଶୁଖ୍ରୀଷ୍ଟ ମଧ୍ୟ ନିଜେ ସେ ଭାବବାଣୀ କଲେ। ମାଥ୍ୟୁ 20 ଅଧ୍ୟାୟ 18ରୁ 19 ଆମ୍ଭେମାନେ ପାଇପାରିବା। ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କ ସହିତ ଯିବା ସମୟରେ ସେ କହନ୍ତି ଯେ ଦେଖ, ଆମ୍ଭେ ବର୍ତ୍ତମାନ ଜେରୁସାଲେମକୁ ଯାଉଅଛୁ, ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ସେମାନେ ଆଉ ମନୁଷ୍ୟ ପୁତ୍ରଙ୍କୁ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଧ କରିବେ, କିନ୍ତୁ ତୃତୀୟ ଦିବସରେ ସେ ଉତ୍ଥିତ ହେବେ ବୋଲି କହିଲେ। ତାମାନେ ଆମ୍ଭେମାନେ ଜାଣିପାରିବା ଯେ ଦାଉଦ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ଭାବବାଣୀ କଲେ ଆଉ ଯୀଶୁ ମଧ୍ୟ ନିଜେ ତାହା ଭାବବାଣୀ କଲେ। ତୃତୀୟ ବିଷୟ ଆମ୍ଭେମାନେ ଦେଖିବା, ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ ଅନେକ ଶିଷ୍ୟମାନଙ୍କୁ ଦେଖାଦେଲେ। ତାହା ଆମ୍ଭେମାନେ ପ୍ରମାଣ କରିପାରିବା ଯେ ମଗଦଲିନୀ ମରିୟମକୁ ଦେଖାଦେଲେ, ଆଉ କେତେକ ସ୍ତ୍ରୀମାନଙ୍କୁ ମଧ୍ୟ ଦେଖାଦେଲେ, 10 ଜଣ ପ୍ରେରିତମାନଙ୍କୁ ଦର୍ଶନ ଦେଲେ, ଆଉ 11 ପ୍ରେରିତମାନଙ୍କୁ ଦର୍ଶନ ଦେଲେ। ଏହି ପ୍ରକାର ଏକ ସମୟରେ 500ଟାରୁ ଉର୍ଦ୍ଧ୍ୱ ଭାଇମାନଙ୍କ ନିକଟକୁ ଆପଣଙ୍କୁ ଦେଖେଇଲେ। ତେବେ ଆମ୍ଭେମାନେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହୋଇଥିଲେ। ମେଜର ପଏଣ୍ଟ 3 ଆମ୍ଭେମାନେ ଦେଖିବା ଯେ କାହିଁକି ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହୋଇଥିଲେ। ପ୍ରଥମ ବିଷୟ ହେଲା ଯେ ଦାଉଦ ଯାହା ଭାବବାଣୀ କରିଥିଲେ ତାହା ସଫଳ କରିବା ନିମନ୍ତେ। ଆଉ ଦ୍ୱିତୀୟ ହେଲା ସେ ଶତ୍ରୁମାନଙ୍କୁ ପରାସ୍ତ କରିବା ନିମନ୍ତେ। ଉଦାହରଣ ସ୍ୱରୂପ ତାଙ୍କ ଶତ୍ରୁମାନେ ଏଇ ପିଲାତ, ରୋମ ସାମ୍ରାଜ୍ୟ ଆଉ ଯିହୁଦୀ ଲୋକମାନେ ତାହାକୁ କ୍ରୁଶରେ କ୍ରୁଶାର୍ପିତ କଲେ, ସେମାନଙ୍କୁ ପରାସ୍ତ କରିବା ନିମନ୍ତେ। ଆଉ ତୃତୀୟ ହେଲା ଯେ ଆମ୍ଭମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ। ରୋମୀ 4 ଅଧ୍ୟାୟ 25 ପଦ ଦେଖିଲେ ସେ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ ଓ ଆମ୍ଭମାନଙ୍କ ଧାର୍ମିକ ଗଣିତ ହେବା ନିମନ୍ତେ ସେ ଉତ୍ଥାପିତ ହେଲେ ବୋଲି ଲେଖାଯାଏ। ଆଉ ଚତୁର୍ଥ ବିଷୟ ହେଲା ଯେ ସେ ଈଶ୍ୱରଙ୍କ ପୁତ୍ର, ଏହା ପ୍ରମାଣ କରିବା ନିମନ୍ତେ। ରୋମୀ 1 ଅଧ୍ୟାୟ 3 ଏବଂ 4, ଯୀଶୁଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମାଙ୍କ ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରିବା ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ ବୋଲି ଆମ୍ଭେମାନେ ଦେଖିପାରିବା। ଆଉ ପଞ୍ଚମ ବିଷୟ ହେଲା ଯେ ଆମ୍ଭମାନଙ୍କୁ ଭରସା ଜନ୍ମାଇବା ନିମନ୍ତେ, ଯେଉଁମାନେ ଆଉ ଯୀଶୁଖ୍ରୀଷ୍ଟଙ୍କଠାରେ ମୃତ୍ୟୁବରଣ କରିଛନ୍ତି, ସେଇ ଲୋକମାନଙ୍କୁ ଭରସା ଦେବା ନିମନ୍ତେ ପ୍ରଥମ ପିତର 1 ଅଧ୍ୟାୟ 3 ପଦରେ ଆମ୍ଭେମାନେ ପାଇପାରିବା। ଆଉ ଅନ୍ୟ ବିଷୟ ଦେଖିପାରିବା ଯେ ଆମ୍ଭମାନଙ୍କୁ ଆଉ ପ୍ରମାଣ କରିବା ନିମନ୍ତେ ଯେ ଯୀଶୁ ପ୍ରଥମରେ ଉଠିଲେ, ଆମ୍ଭେମାନେ ମଧ୍ୟ ଉତ୍ଥାପିତ ହେବା। ତା ଆମ୍ଭେମାନେ ପ୍ରଥମ କରିନ୍ଥୀ 15 ଅଧ୍ୟାୟ 20 ପଦରେ ପାଇପାରିବା। କିନ୍ତୁ ପ୍ରକୃତରେ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ସେ ପ୍ରଥମ ଫଳ ସ୍ୱରୂପ ହେଲେ, ତାହା ଆମ୍ଭେମାନେ ଦେଖିପାରିବା। ଏହିପରି ଅନେକ କାରଣ ଗୁଡ଼ିକ ରହିଅଛି ଯାହା ଯୀଶୁ କାହିଁକି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଆଉ ଆମେମାନେ ସାରାଂଶ ଦେଖିବା ଯେ ବାସ୍ତବ କଥା ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ଉତ୍ଥାପିତ ହେଲେ। ତେବେ ଆମମାନଙ୍କ କର୍ତ୍ତବ୍ୟ କ'ଣ ଯେ ଆମ୍ଭମାନଙ୍କ ହୃଦୟରେ ତା ବିଶ୍ୱାସ କରିବା ଆବଶ୍ୟକ। ରୋମୀ 10 ଅଧ୍ୟାୟ 9 ପଦରେ ଲେଖାଗଲା, ଯେଣୁ ତୁମ୍ଭେ ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବ, ଈଶ୍ୱର ଯେ ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ତୁମ୍ଭେମାନେ ପରିତ୍ରାଣ ପାଇବ ବୋଲି ଲେଖାଗଲା। ଆମ୍ଭେମାନେ ମଧ୍ୟ କ'ଣ ହେବା ଆବଶ୍ୟକ ଯେ ଉତ୍ଥାପିତ ହେବାକୁ ହେବ। କି ପ୍ରକାରେ? ବାପ୍ତିସ୍ମରେ, ଯାହା ଆମ୍ଭେମାନେ ରୋମୀ 6 ଅଧ୍ୟାୟ 5 ପଦରେ ଆମେ ପାଇପାରିବା। ଯଦି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସାଦୃଶ୍ୟରେ ଆଉ ମୃତ୍ୟୁବରଣ କରୁଅଛୁ ଜଳରେ, ତେବେ ଯେପରି ସେ ଉଠିଲେ, ସେହି ପ୍ରକାରେ ଯଦି ଆମ୍ଭେମାନେ ଜଳରୁ ଉଠିବା, ତେବେ ଆମ୍ଭେମାନେ ତାହାଙ୍କ ସହିତ ଏକୀଭୂତ ହୋଇପାରିବା। ଏହି ସଂକ୍ଷିପ୍ତ ବାକ୍ୟରେ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।